ମହାଭାରତ ଏକ ମହାନ ବ୍ୟାସଙ୍କ ଦ୍ୱାରା ରଚିତ ଏବଂ ଭାରତବର୍ଷର ଏକ ଅମୂଲ୍ୟ ଐତିହ୍ୟ। ଏହି ଗ୍ରନ୍ଥ ମଧ୍ୟରୁ ଗୋଟିଏ ଅତ୍ୟନ୍ତ ରୋମାଞ୍ଚକ ଏବଂ ଶିକ୍ଷାପ୍ରଦ ଘଟଣା ହେଉଛି ଦ୍ରୌପଦୀ ଓ ଅକ୍ଷୟ ପାତ୍ରର କାହାଣୀ। ଯେତେବେଳେ ପାଣ୍ଡବମାନେ ବନବାସକୁ ଗଲେ, ସେମାନେ ଦିନେ ଦିନେ ବନରେ ବଡ଼ ଦୁଃଖ କଷ୍ଟ ଭୋଗ କରୁଥିଲେ। ଦ୍ରୌପଦୀ ମଧ୍ୟ ସେମାନଙ୍କ ସହ ବନକୁ ଯାଇଥିଲେ। ତାଙ୍କ ପାଇଁ ସେ ଏକ ଭୟଙ୍କର ଅନୁଭୂତି ଥିଲା, କିନ୍ତୁ ସେ କେବେ ଆତ୍ମବିଶ୍ୱାସ ହରାଇନି। ପାଣ୍ଡବମାନେ ଯଦିଓ କ୍ଷତ୍ରିୟ ଥିଲେ, ବନରେ ଧାର୍ମିକ ଜୀବନ ଯାପନ କରି ଧୈର୍ଯ୍ୟର ପରୀକ୍ଷା ଦେଉଥିଲେ। ଏକ ଦିନ ଦୁର୍ଯ୍ୟୋଧନ ତାଙ୍କ ସ୍ନେହିତ କର୍ଣ୍ଣକୁ କହିଲେ, ପାଣ୍ଡବମାନେ ବନରେ କେମିତି ଜୀବନ ଯାପନ କରୁଛନ୍ତି ତା ଦେଖିବାକୁ ମନ ହୁଏ। ଚଳ, ଆମେ ଗଲି ତାଙ୍କୁ ବ୍ୟଙ୍ଗ କରିବା। କର୍ଣ୍ଣ ଓ ଦୁର୍ଯ୍ୟୋଧନ ବିଭିନ୍ନ ରାଜାମାନେ ସହିତ ବନକୁ ଗଲେ ଏବଂ ସେଠାରେ ବସିଥିବା ପାଣ୍ଡବମାନେ ଉପରେ ଆଘାତ କରିବା ପ୍ରୟାସ କଲେ। ଦ୍ରୌପଦୀ ତାହେଲେ ଭଗବାନ କୃଷ୍ଣଙ୍କୁ ହୃଦୟରେ ସ୍ମରଣ କଲେ। ତିନି କହିଲେ, ହେ କୃଷ୍ଣ, ଆମେ ଅତିଥିମାନେ ପାଇଁ ଖାଦ୍ୟ ବ୍ୟବସ୍ଥା କରିପାରୁନାହିଁ, ଆମର ସମ୍ମାନ ବଞ୍ଚାନ୍ତୁ। ତାଙ୍କ ଅନନ୍ୟ ଭକ୍ତି ଦେଖି ଭଗବାନ କୃଷ୍ଣ ତୁରନ୍ତ ତାଙ୍କ ସମ୍ମୁଖରେ ପ୍ରକଟ ହେଲେ।
ତେବେ ସେ ଯୁଧିଷ୍ଠିରଙ୍କୁ କହିଲେ, ମୋତେ ତୁମର ପାତ୍ର ଦେଖାନ୍ତୁ। ଯୁଧିଷ୍ଠିର ଏକ ଦିବ୍ୟ ପାତ୍ର ଦେଖାଇଲେ, ଯାହା ଦ୍ରୌପଦୀକୁ ସୂର୍ଯ୍ୟ ଦେବତା ଦେଇଥିଲେ। ଏହା ଅକ୍ଷୟ ପାତ୍ର ଥିଲା। ଏହି ପାତ୍ର ମଧ୍ୟରେ ଦିନରେ ଏକଥର ଖାଦ୍ୟ ଧରାଯାଉଥିଲା ଏବଂ ଦ୍ରୌପଦୀ ଖାଇବା ପରେ ଏହି ପାତ୍ର ଖାଲି ହୋଇଯାଉଥିଲା। କୃଷ୍ଣ ସେଥିରେ ଏକ ଅନ୍ନକଣା ଦେଖିଲେ ଏବଂ ତା ଖାଇଲେ। ସେମିତି ଅନ୍ନମୟ ଜଗତ ତୃପ୍ତ ହେଲା। ଏପରେ ଯାହା ଘଟିଲା ତାହା ଆଶ୍ଚର୍ଯ୍ୟଜନକ। ଦୁର୍ଯ୍ୟୋଧନ, କର୍ଣ୍ଣ ଓ ସହଜାତିମାନେ ବେଶ ଭୋଜନ କରିଥିବା ଭାବରେ ପେଟ ଭରି ଦେଖିଲେ। ସେମାନେ ବିରାଟ ଭୋକ ରଖି ଆସିଥିଲେ, କିନ୍ତୁ ଏକ ବିରାଟ ତୃପ୍ତି ଅନୁଭବ କରି ମନେ କଲେ, ଆମେ ଏଠାରେ କାହିଁକି ଆସିଛୁ? ଆମେ ତ ଖାଇପାରିବୁନି। ସେମାନେ ଲଜ୍ଜିତ ହୋଇ ଉଲଟି ଯିବାକୁ ବାଧ୍ୟ ହେଲେ। ଏହି ଘଟଣା ଦେଖି ସବୁ ଜଗତ କୃଷ୍ଣଙ୍କ ଦିବ୍ୟ ଶକ୍ତିର ଦର୍ଶନ ପାଇଲା। ଦ୍ରୌପଦୀଙ୍କ ଅନନ୍ୟ ଭକ୍ତି, ଏକ ଅନ୍ନକଣା ଓ ଏକ ଦିବ୍ୟ ପାତ୍ର କିପରି ସମଗ୍ର ଦୁନିଆକୁ ତୃପ୍ତ କରିପାରେ, ତାହା ଏହି କାହାଣୀରେ ସ୍ପଷ୍ଟ ହୁଏ। ଏହି ଅକ୍ଷୟପାତ୍ର କାହାଣୀର ମୂଳ ଶିକ୍ଷା ହେଉଛି ଭକ୍ତିର ଶକ୍ତି। ଯଦି ଆପଣ ନିଷ୍କଳୁଷ ହୃଦୟ ରଖି ଭଗବାନଙ୍କୁ ଡାକିଥିବେ, ସେ ଆପଣଙ୍କ ନିକଟକୁ ଅବଶ୍ୟ ଆସିବେ।
ସମ୍ମାନ ଓ ଅତିଥି ସତ୍କାର। ଯେଉଁଠାରେ ଅତିଥି ଆସନ୍ତି, ସେଠାରେ ଦିବ୍ୟତା ରହେ। ଯଦି ଆପଣ ସେମାନଙ୍କୁ ଭଲ ପାଇବେ, ଭଗବାନ ତମେ ଖୁସି ହେବେ। ଦିବ୍ୟ ଶକ୍ତିର ବିଶ୍ୱାସ। କୃଷ୍ଣ ମାନବ ରୂପ ଧାରଣ କରି ଆପଣଙ୍କ ସମସ୍ୟା ସମାଧାନ କରିପାରନ୍ତି। ଏମିତି ନୂଆ ନୂଆ ଭଗବାନଙ୍କ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଅନ୍ୟମାନଙ୍କୁ ମଧ୍ୟ ଦେଖିବାକୁ ଦିଅନ୍ତୁ।